ଭଦ୍ରକ ଜିଲ୍ଲାରେ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 5 ଲକ୍ଷଟଙ୍କା। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପୋଲିସ ଫାଣ୍ଡିଠାରୁ ମାତ୍ର 500 ମିଟର ଦୂରରେ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ବଜାରରେ। ଗତକାଲି ରାତିରେ ସୁନା ବ୍ୟବସାୟୀ ସୁରେନ୍ଦ୍ର ବିଶ୍ୱାଳ ସବୁଦିନ ପରି ନିଜ ଦୋକାନ ବନ୍ଦ କରି ଏକ ବ୍ୟାଗରେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ 5 ଲକ୍ଷ ଟଙ୍କା ନେଇ ଘରକୁ ଫେରୁଥିଲେ। ଏହି ସମୟରେ ଗୋଟିଏ ବାଇକରେ ହେଲମେଟ ପିନ୍ଧିଥିବା ଦୁଇ ଅଜଣା ଯୁବକ ତାଙ୍କଠାରୁ ସେହି ବ୍ୟାଗଟିକୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସୁରେନ୍ଦ୍ର ଏଥିରେ ବାଧା ଦେବାରୁ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ରକ୍ତାକ୍ତ କରିବା ସହ ବ୍ୟାଗକୁ ଝାମ୍ପି ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଆହତ ସୁରେନ୍ଦ୍ରଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ବାଂଶଡା ପୋଲିସ ଓ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇବାରେ ସକ୍ଷମ ହୋଇନାହାନ୍ତି।
ମୁଁ ଯାଇଛି, ଏଣୁ ଯାଉଛି, ସେ ଯାଇକି ପାହାର ଆରମ୍ଭ କରିଦେଲେ।
କୋଉଠି?
ସେଇ ମଣିଆମଣି ଛକ ପରେ ସେ ମଣିଆମଣି ପୋଖରୀ ଲାଷ୍ଟର। ପାହାର ଗାଡ଼ି ଆଡ଼ ପକେଇଦେଲେ, ପାହାର ଆରମ୍ଭ କରି ସେ ପାହାର ବାଲାଠୁ ମୁଁ ଏମିତି ଧରିନେନି ଚିପିକି। ତାପରେ ସେ ତ ବାଡ଼େଇ ଚାଲିଲା, ଆଉ ଗୋଟେ ଆସିଲା ଆଉ ବ୍ୟାଗ ନେଇଗଲା। ମୋତେ ରକ୍ତ ଝଡ଼ୁଛି, ପଡ଼ିଯାଇଛି ଆଉ।
ବ୍ୟାଗରେ କ'ଣ କ'ଣ ଥିଲା ସବୁ କହିଲେ?
ବ୍ୟାଗ ମୋ ଜିନିଷପତ୍ର ସବୁ ଥିଲା ଆଉ।
କ'ଣ ଜିନିଷ କୁହନ୍ତୁ, କ'ଣ ଜିନିଷଟା?
ଜିନିଷ ଥିଲା।
ସୁନା କେତେ ଥିଲା, ରୂପା କେତେ ଥିଲା ବାସ୍।
ଟଙ୍କା 5 ଲକ୍ଷ ଥିଲା, 500 ଖଣ୍ଡେ ସୁନା ଥିଲା, 5 କିଲୋ ଚାନ୍ଦି ଥିଲା ଆଉ ପୁରୁଣା ରୂପା କିଲେ ଖଣ୍ଡେ ଥିଲା।
ଯାଉଥିଲେ କୁଆଡ଼େ, ଘରକୁ?
ଘରୁ।
କିଏ ବୋଲି ଭାବୁଛନ୍ତି ଆପଣ ନା ଦେଖିଛନ୍ତି ସେମାନଙ୍କୁ?
ମୁଁ ତାଙ୍କୁ ଚିହ୍ନି ପାରୁନି। ଦୁଇଟା ହେଲମେଟ୍ ଲଗେଇଛନ୍ତି, ବୁଢ଼ା ହେଇକି ମୋଟା ହେଇକି ଦେଖା ହେଇକି ଆଉ।
ବର୍ତ୍ତମାନ
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।